Hello friends, good morning and welcome back to my channel Creative Ideas. ସମସ୍ତଙ୍କୁ ଆମ ଓଡ଼ିଶାର ପର୍ବ ଚିତାଲାଗି ଅମାବାସ୍ୟାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତେବେ ଚାଲନ୍ତୁ, ଆଜିର ଏହି ଅବସରରେ ଆମେ ଚିତଉ ପିଠା ବନେଇବା, ପୁରା ସଫ୍ଟ ଆଣ୍ଡ ସ୍ପଞ୍ଜି। ଚାଲନ୍ତୁ, ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ଚାଉଳ। ଏଠି ମୁଁ 2 କପ୍ ଚାଉଳ ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ ଚାଉଳ ନେବେ। ତ ତାକୁ ମୁଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିଥିଲି। ଯଦି ଅଧିକ ସମୟ ଭିଜେଇ ରଖିବେ ତ ଆମର ସଫ୍ଟ ଆଉ ସ୍ପଞ୍ଜି ପିଠା ହେଇପାରିବ। ତ ଚାଲନ୍ତୁ, ପ୍ରଥମେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଅଳ୍ପ ପାଣି ନେବା, ଆଉ ବେଶୀ ପାଣି ନେବାନି। ଯେତିକି ଦରକାର ଆମକୁ ଗ୍ରାଇଣ୍ଡିଙ୍ଗ ପାଇଁ, ସେତିକି ହିଁ ନେବା। ବର୍ତ୍ତମାନ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ତାକୁ ପୁରାପୁରି ଫାଇନ୍ ପେଷ୍ଟ କରିବା, ନଚେତ୍ ଟେଷ୍ଟ ଆସିବନି। ଚିତଉ ପିଠା କଅଁଳିଆ ହେବା ପାଇଁ ଆମେ ଏଠି ବେକିଂ ସୋଡ଼ା କିମ୍ବା ଇନୋ ୟୁଜ୍ କରିବାନି। ଆମେ କେବଳ ଅଳ୍ପ ନଖ ଉଷୁମ ପାଣି, ଯେଉଁଟା ଆମେ ଗୁନଗୁନା ପାଣି କହୁଛେ, ତ ସେଥିରୁ ଅଳ୍ପ ମିଶାଇ ନେବା। ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଟିକେ ପାଣି ରହିବ ଭଲରେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏହି ବ୍ୟାଟରକୁ ଆମେ 3ରୁ 4 ଘଣ୍ଟା ସେପରି ଘୋଡ଼େଇ ରଖିନେବା। ତାପରେ ଆମେ ପିଠା ବନେଇବା। 3ରୁ 4 ଘଣ୍ଟା ପରେ ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତାୱା ଗରମ କରିନେବା। ସେଥିରେ ତେଲ ଲଗାଇ ନେବା। ବର୍ତ୍ତମାନ ଆମର ପିଠଉଟିକୁ ସେଥିରେ ଢାଳି ନେବା। ତାକୁ ଭଲ ଭାବରେ ଘୋଡ଼େଇ ନେବା, ଯେପରି ବାହାର ଆଡ଼ୁ ପବନ ବିଲକୁଲ ଟିକେ ବି ଭିତରକୁ ନଯାଏ। ଯଦି ଯିବ ତ ସେ ଶୁଖିଯିବ, ଆମର ପିଠଉ ବା ଆମର ଚିତଉ ପିଠାଟି ରେଡ଼ି ହେବନି। ଦେଖନ୍ତୁ କେତେ କଅଁଳିଆ ହେଇଛି ଆଉ ପୁରାପୁରି ବବଲ୍ସ ବାହାରି ଯାଇଛି। ତାକୁ ଆମେ ବାହାର କରିନେବା। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ପୁରା କଅଁଳିଆ ମଧ୍ୟ ହେଇଛି। ବର୍ତ୍ତମାନ ଆମେ କରେଇରେ ଚିତଉ ପିଠା କରିବା। ଆପଣମାନେ ଚାହିଁଲେ ନଡ଼ିଆ ଏବଂ ଚିନିକୁ ମଧ୍ୟ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରି ତାକୁ ମଧ୍ୟ ଚିତଉ ବନେଇ ପାରିବେ, କିନ୍ତୁ ଏଠି ମୁଁ ସିମ୍ପଲ୍ ୱେରେ କରିଛି ଆଉ କଅଁଳିଆ ହେବା ପାଇଁ ଗରମ ପାଣି ନେଇଛି। ତ ଆପଣମାନଙ୍କୁ ଏହି ରେସିପିଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଯଦି ଭଲ ଲାଗିଲା, please like, share and subscribe କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।